ଚାଲନ୍ତୁ ଆମେ ବିଜ୍ଞାନ ମେଳା ଦେଖିବା।
ପ୍ରକଳ୍ପ ପାଖକୁ ପଳେଇବା। ପ୍ରଥମ, ଦ୍ୱିତୀୟ, ପଞ୍ଚମ, ଷଷ୍ଠ ଉପରକୁ ଧାଡ଼ି ବାନ୍ଧିକି
ଜନମ ଦୁର୍ଲଭ হয় ଦେହ ନ ବାର ବାର। ଆମେ ମନୁଷ୍ୟ ଜନ୍ମ ପାଇଛନ୍ତି, ଏ ଜନ୍ମ ବହୁ ତପସ୍ୟା। ଆମେ ଯଦି ଦେଖିବା, ତ୍ରେତୟା ଯୁଗକୁ ଯିବା, ଦ୍ୱାପର ଯୁଗକୁ ଯିବା, କପିମାନେ ତପସ୍ୟା କରି କରି ଦ୍ୱାପର ଯୁଗରେ ଗୋପୀ ହୋଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ। ତେଣୁ ଆମେ ସମସ୍ତେ ଭାବୁଛନ୍ତି ବିଜ୍ଞାନ ଯୁଗରେ, ବିଜ୍ଞାନ ତ ଆଗେଇ ଚାଲିଛି, କିନ୍ତୁ ସେ ଯୁଗରେ ଆମେ ଆମକୁ ବଳିଆନ ବୋଲି ମନେ କରୁଛନ୍ତି। କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମର ପିତାମାତା ଅଛନ୍ତି, ଆମର ତ ସତ ପିତାମାତା ଅଛନ୍ତି।
କରିଛନ୍ତି। ପିଲାମାନେ, ତମେ ସମସ୍ତେ ସେଥିରେ ଆଗାମୀ ଦିନରେ ଯେଉଁ ବିଜ୍ଞାନ ମେଳା ହେବ ପାର୍ଟିସିପେଟ୍ ହେବ। ଆଜି ଯେଉଁମାନେ ଆଣିଛ ଆଉ ଯେଉଁମାନେ ଆଣିନାହା, ଏ ସମସ୍ତ ଜିନିଷକୁ ତମେ ଅନୁଭବ କରିବ, ଦେଖିବ। ଆଉ ବେଶୀ କିଛି କହୁନି। ଆମେ ସେକେଣ୍ଡ ପର୍ଯ୍ୟାୟରେ ଫେରେ ଦ୍ୱିତୀୟ ସଭା ରଖିବା। ବର୍ତ୍ତମାନ ମୁଁ ନିବେଦନ କରିବି ଗୁରୁମାମାନଙ୍କୁ, ଆମ ଅତିଥିମାନଙ୍କୁ ନେବେ ଏବଂ ଯେଉଁ ଅଭିଭାବକମାନେ ଅଛନ୍ତି ସମସ୍ତଙ୍କୁ କେମିତି ତା ବ୍ୟବସ୍ଥା ହେବ ତା ବ୍ୟବସ୍ଥା କରିବେ ପିଲାମାନେ।
ଅଙ୍ଗ ଭିତରୁ
ଗୁରୁତ୍ୱପୂର୍ଣ୍ଣ ଅଙ୍ଗ।
ଆଚ୍ଛା, ଶରୀରରେ ରେଚନ କାର୍ଯ୍ୟ ହୁଏ। କଣ ଲେଖିଛ ଏଟା ସବୁ କଣ ଲେଖା ହେଇଛି? ପାଇବେ ଶରୀରର କ୍ଷତି କଣ ହବ?
ଶରୀର ଗଠନ ଠିକ ଭାବରେ ହେବ ନାହିଁ, ବାଳ, ସ୍ନାୟୁ, ଚର୍ମ ଆଦି ଗଠନ ହୋଇପାରିବ ନାହିଁ, ଆମକୁ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଇ ଦେଇପାରିବ ନାହିଁ।
ପୁଷ୍ଟିସାର ସାଧାରଣତଃ କେତେ ପ୍ରକାର ମା?
ପୁଷ୍ଟିସାର ଦୁଇ ପ୍ରକାର।
ଗୋଟେ କହିଲେ
ଉଦ୍ଭିଦଜ ପୁଷ୍ଟିସାର।
ସେଇଟା ଗୋଟେ ଉଦାହରଣ ଦିଏ।
ଡାଲି।
ଡାଲି କ'ଣ ଉଦ୍ଭିଦ ପୁଷ୍ଟିସାର କେମିତି ହେଲା? ସେଟା ପ୍ରାଣୀଜ ପୁଷ୍ଟିସାର। କିଏ ତମକୁ କହିଲା ଉଦ୍ଭିଦ ପୁଷ୍ଟିସାର?
ନା, ପ୍ରାଣିଜ ପୁଷ୍ଟିସାର ମାଛ, ମାଂସ।
କିଏ କହି? ନା, ଡାଲିଟା।
ଦେଶୀରୁ।
ଏଟା ସବୁଠୁ କୋଉ ଖାଦ୍ୟରେ ବେଶୀ ଖଣିଜ ଲବଣ ଥାଏ?
ଲୁଣରେ।
ତାପରେ
ଅଣ୍ଡା।
ଅଣ୍ଡା କି ଜାତୀୟ?
ସ୍ନେହସାର।
ଆଚ୍ଛା, ଏଇଟା?
ଏଟା ହେଉଛି ବୁଟ।
ହଁ, ଏଇଟା କି ଜାତୀୟ ଖାଦ୍ୟ?
ଏଇଟା ପୁଷ୍ଟିସାର।
ଏଟା ମୋତେ କହିଲୁ, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ମା କ'ଣ କାମ ମୋର ଦେହରେ କରେ? ଶ୍ୱେତସାର ଜାତୀୟ ଖାଦ୍ୟଟା କ'ଣ ତାର ଲାଭ?
ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିଥାଏ, ଆମକୁ କାର୍ଯ୍ୟ କରିବାକୁ ଶକ୍ତି ମିଳିଥାଏ।
ଆଚ୍ଛା କହିଲ, ଏ ଯେଉଁ ଛଅଟାଯାକ ପୋଷକ ଅଛି ଖାଦ୍ୟ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଜଳ। ଆଚ୍ଛା, ଜଳଟା ମୋତେ କହିଲ, ଆମ ଦେହରେ କେତେ ଭାଗ ଅଛି ଜଳ?
70 ଭାଗ।
ଆଚ୍ଛା, ମୋତେ କହିଲ, ଯେଉଁଟା ଖଣିଜ ଲବଣ କହୁଛ, ତାର ଆଉ ଗୋଟେ ନାଁ ଅଛି, ସେ ନାଁ?
ଧାତୁ ସାର।
ହଁ, ସେଇଟା କେଉଁ ଜାତୀୟ ଖାଦ୍ୟ ଗୁଡ଼ାକ ସବୁ ଆ ଭିତରେ ତ ମୁଁ କିଛି ଚିହ୍ନିନି, ମୁଁ ତ ଜାଣିପାରୁନି ପୁରା।
ଏ ଲୁଣ ଆଉ ଯୋଉ ମୂଳା।
ଲୁଣ ଖାଉଛ? ଆଚ୍ଛା, ମୁଁ ମାଛ, ମାଂସ, ଅଣ୍ଡା କିଛି ଖାଏନି ବା ଆଇଁଷ ଖାଏନି କିଛି, ପୁଷ୍ଟିସାର ସବୁ। ଆଚ୍ଛା, ସେଗୁଡ଼ା ତ ମୋ ଦେହରେ ଅଭାବ ହବ ମା।
ତାହେଲେ ଡାଲି ଜାତୀୟ ଖାଦ୍ୟ ଖାଆନ୍ତୁ।
ଡାଲି।
ଦୁନିଆରେ ଅନେକ ମାତ୍ରାରେ ପ୍ଲାଷ୍ଟିକର ବ୍ୟବହାର ଚାଲିଛି। ଆମେ ଯଦି ଦେଖିବା, ପ୍ରତିଟି କ୍ଷେତ୍ରରେ ଆମେ ପ୍ଲାଷ୍ଟିକର ବ୍ୟବହାର କରୁଛନ୍ତି। ଖାଦ୍ୟପେୟ ଠାରୁ ଆରମ୍ଭ କରି ଜିନିଷପତ୍ର ଆଣିବା ନେବା ଇତ୍ୟାଦି ଠାରୁ ଆମେ ଅନେକ ଜିନିଷ ବ୍ୟବହାର କରୁଛନ୍ତି। ଉଦାହରଣ, ଆମେ ସକାଳୁ ଯେତେବେଳେ ଉଠୁଛନ୍ତି, ପ୍ରଥମେ ଆମେ ପ୍ଲାଷ୍ଟିକ ବ୍ରସରେ ଦାନ୍ତ ଘଷୁଛନ୍ତି, ଯେଉଁଟା ଆମର ପ୍ରଥମ ଦିନଟା ଆରମ୍ଭ ହେଉଛି ପ୍ଲାଷ୍ଟିକରୁ। ଆଜିକାଲି ସମାଜ ଏମିତି ହେଇଗଲାଣି, ଆମ ଦିନ ଆରମ୍ଭ ହେଉଛି ପ୍ଲାଷ୍ଟିକରୁ। ଅନେକ ଜିନିଷ ପ୍ଲାଷ୍ଟିକରେ ଉତ୍ପନ୍ନ ହେଉଛି, ଯେଉଁଟାକି ଲୋକମାନେ ଧାତବ ଜିନିଷ, ଅର୍ଥାତ୍ ଆମେ କହିବାକୁ ଗଲେ ତମ୍ବା ହଉ, ପିତ୍ତଳ ହଉ ଇତ୍ୟାଦି ଯେଉଁ ଜିନିଷ ଗୁଡ଼ିକ, ମାଟି ପାତ୍ର, ୟାଠାରୁ ପ୍ଲାଷ୍ଟିକର ଦରଦାମ ବହୁତ କମ୍ ରହୁଛି, ଯାହାଦ୍ୱାରା ଲୋକମାନେ ପ୍ଲାଷ୍ଟିକ ପ୍ରତି ବେଶୀ ଆକର୍ଷିତ ହେଉଛନ୍ତି ଏବଂ ପ୍ଲାଷ୍ଟିକକୁ ଆଣୁଛନ୍ତି। କିନ୍ତୁ ଲୋକମାନେ ଏଇ କଥା ବୁଝିପାରୁନାହାନ୍ତି ଯେ ପ୍ଲାଷ୍ଟିକ ଦ୍ୱାରା ଆମର କ୍ଷତି କ'ଣ ହେଉଛି। ଆମେ ପ୍ଲାଷ୍ଟିକ ପଲିଥିନରେ ପରିବା ଚୋପା କିମ୍ବା ଦ୍ୱାରା ଫିଙ୍ଗିଦେଲେ, ରାସ୍ତା କଡ଼ରେ ଫିଙ୍ଗିଦେଲେ, ଗୋଟେ ଗୋରୁଟେ ଆସିକି ତାକୁ ଖାଇବ, ତା ଦେହ ନିହାତି ଖରାପ ହବ, କାରଣ ସେ ପଲିଥିନ ସହ ସେ ତାହାକୁ ଖାଇଦଉଛି, ଯାହାଦ୍ୱାରା ତାର ଦେହ ଅସୁସ୍ଥ ହଉଛି।
ପଲିଥିନ୍ ସହ କାମୁଡ଼ି ଖାଇଦଉଛି ଏକାଥରେ।
ଏବଂ ଆମେ ପ୍ଲାଷ୍ଟିକ
ଆଚ୍ଛା, ହଉ, ଟିକେ ଟିକେ ମା। ଆଚ୍ଛା ମା, କହିଲୁ ତାହେଲେ ଆମେ ପ୍ଲାଷ୍ଟିକ ଜିନିଷ ବ୍ୟବହାର କରିବାନି ନା କରିବା, ଦୁଇଟାରୁ ଗୋଟେ କଥା।
ପ୍ଲାଷ୍ଟିକ ଜିନିଷ ଆମେ ସେତେବେଳେ ବ୍ୟବହାର କରିବା ଯେତେବେଳେ ଆମର ପ୍ଲାଷ୍ଟିକଟା ଅତି ଆବଶ୍ୟକ ପଡ଼ିବ।
ଆମର ହେଉଛି ଏଠି ଦେଖନ୍ତୁ, ଆମେ ସୋଲାର ଏନର୍ଜି କରୁଛୁ, ଯାହାଫଳରେ ଆମର।
ପବନ କଳ ବୁଲି ପାରୁଛି, ମଧ୍ୟ ତା ଭିତରେ ଲାଇଟ୍ ମଧ୍ୟ ଜଳିପାରୁଛି। ଆଉ ଆମେ ଦେଖନ୍ତୁ, ଏକର ପଟେ ଏୟାର ପଲ୍ୟୁସନ୍ ହେଇଛି, ଏକର ପଟରେ ଗଛ ଗୁଡ଼ିକ କଟା ହେଇଛି, ଯାହାଫଳରେ ଜୀବଜନ୍ତୁ ଗୁଡ଼ିକ ମୃତ ହେଇଯାଉଛନ୍ତି, ଯାହାଫଳରେ ଏଠାରେ ମରୁଡ଼ିର ଅବସ୍ଥା ଦେଖାଯାଉଛି। କିନ୍ତୁ ଏଠାରେ ଫ୍ରେଶ୍ ଏୟାର ମାନେ ଶୁଦ୍ଧ ବିଶୁଦ୍ଧ ବାୟୁ ଅଛି। ଏଠାରେ ମେଞ୍ଚେ ଗଛ ଅଛି ଓ ଇଲେକ୍ଟ୍ରିକ୍ ଭେହିକଲ୍ ଚାଳିତ ହେଉଛି। ଏଠାରେ ଦୂଷିତ ପଦାର୍ଥର ବ୍ୟବହାର ହେଉନାହିଁ, ସେଥିପାଇଁ ଏଠାରେ ମରୁଡ଼ିର ଅବସ୍ଥା ଦେଖାଯାଉନାହିଁ। ଏଠାରେ ଅଧିକ ମାତ୍ରାରେ ଅମ୍ଳଜାନ ଅଛି, ସେଠାରେ ଅମ୍ଳଜାନର କମ ମାନେ ଅଭାବ ଦେଖାଯାଉଛି। ଏହିପରି ଭାବେ ଆମେ ଏୟାର ପଲ୍ୟୁସନକୁ ରଖିପାରିବା, ଯେପରି ଭାବେ ଆମେ କଳକାରଖାନା ଗୁଡ଼ିକ କମ୍ ମାତ୍ରାରେ ୟୁଜ୍ କରିବା। ଯେତେବେଳେ ଦୂଷିତ ଜଳକୁ ମାନେ ଜଳକୁ ଦୂଷିତ କରିବା ନାହିଁ, ମାଟିକୁ ଦୂଷିତ କରିବା ନାହିଁ।
ମୋର କାଟିବିନି ଲଗେଇବି କାହିଁ, କାଟିବି କାହିଁ ଲଗେଇବେ? କ'ଣ କାଟିବାଟା ନିହାତି ଦରକାର ପଡ଼ୁଛି ଗଛ?
ଛୋଟିଆ ଗଛରେ ଆମେ କ'ଣ କାଠ ପାଇପାରିବା? ଯେତିକି ସବୁ ଆବଶ୍ୟକତା ଜିନିଷ କ'ଣ ଛୋଟ ଛୋଟ ଗଛରୁ ପାଇପାରିବା? ସେ ବଡ଼ ବଡ଼ ଗଛରୁ
ଆଜି ଏ ଗାଁକୁ ଏ ଗାଁ ରାସ୍ତା ନାହିଁ, ଗୋଟେ ରାସ୍ତା ତିଆରି ହେବ, ଏଠି ବାଟରେ ଗଛ ପଡ଼ୁଛି, କଟା ହେବ।
ହଁ।
ସେଇ ଗଛଟା ଆମେ କାଟୁଛନ୍ତି, ତା ପରିମାଣରେ ଡବଲ ଗଛ ଆମେ ଲଗେଇବା। ନହେଲେ ମୋତେ କହିଲ, ଦିନ ଥିଲା ଏ ଗାଁ ସେ ଗାଁକୁ ରାସ୍ତା ନଥିଲା, ଲୋକ କାଦୁଅ ପାଣିରେ ବସିକି ଯାଉଥିଲେ। ଏ ରାସ୍ତାଟି ହେବା ଦ୍ୱାରା ସୁବିଧା ହେଲା, ଚଟକିଣି ଆମେ ଯାଇକି ସେ ଗାଁରେ ପହଞ୍ଚି ଯାଉଥିଲେ।
ରାସ୍ତାଘାଟ ନିର୍ମାଣ କରାଯାଉ, ସେମିତି ନାହିଁ, ସେମିତି ଯେତେ ଦରକାର ସେତିକି କରାଯାଉ, ଆଉ ପ୍ରଶସ୍ତିକରଣ କରାଯାଉ।
ଆଚ୍ଛା, ଠିକ୍ ଅଛି। ପରିବେଶ ପ୍ରଦୂଷଣରେ କିଏ କିଏ ଯାଉଛନ୍ତି, କିଏ କିଏ ପ୍ରଦୂଷଣ ରହୁଛି ତା ଭିତରେ ସବୁ?
ପରିବେଶ ପ୍ରଦୂଷଣରେ ଆମର ଯାଉଛନ୍ତି ମୃତ୍ତିକା ପ୍ରଦୂଷଣ, ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ।
ଠିକ୍ ଅଛି, ମୁଁ ଏୟାର ପଲ୍ୟୁସନ୍ ଜାଣିନି, କାରଖାନା ଯୋଗୁଁ ହେଉଛି, ଗାଡ଼ି ମଟର ଯୋଗୁଁ ଏୟାର ପଲ୍ୟୁସନ୍ ହେଉଛି, ଯେ ୱାଟର ପଲ୍ୟୁସନ୍ କେମିତି ହେଉଛି?
ସେଇ ଯେଉଁ କଳକାରଖାନାର ଦୂଷିତ ଜଳ ମିଶିକି ହେଉଛି, ଆବର୍ଜନା ଗୁଡ଼ିକ ଆମେ ଯେଉଁ ଫୋପାଡ଼ି ଦେଉଛନ୍ତି।
ତା ଠିକ୍ ଅଛି, ଯେତେବେଳେ ଡୁବୁରି ପ୍ଲାଣ୍ଟ ନଥିଲା କାରଖାନା, ଡୁବୁରି ପାଖରେ ଟୋଟାଲ କାରଖାନା ନଥିଲା, ଆଜି 15-20 ବର୍ଷ ତଳର କଥା କହୁଛି, ସେତେବେଳେ ତ ଏଇ ଖରସ୍ରୋତା ନଦୀର ପାଣି ବିନା ଇଏ ହେଉନଥିଲା, ଅପରିଷ୍କାର ହେଉନଥିଲା।
ସେଠାରେ ଆମେ ଏବେ ବି ଗାଈ ଗୋରୁ ତାଙ୍କର ଶବ ଆଉ ପଚା ସଢ଼ା।
ତାହେଲେ କଳକାରଖାନାକୁ ଛାଡ଼ି ଆଉ କିଛି ଦ୍ୱାରା ବି ପ୍ରଭାବିତ ହେଉଛି। ଠିକ୍ ଅଛି, ମୁଁ କୋଶ୍ଚିନ୍ଟା ପଚାରିବାର ଅର୍ଥ ଏଇଆ, ସୃଷ୍ଟି ନାହିଁ, ସେ କେବଳ ଏକ ଶକ୍ତିରୁ ଅନ୍ୟ ଶକ୍ତିକୁ ରୂପାନ୍ତର ହୁଏ। ଆଉ ସୌରଶକ୍ତି ହେଉଛି ସବୁଠୁ ଗୋଟେ ଅସରନ୍ତି ସମ୍ପଦ, ସେ କେବେ ସରିବନି। ବାহ, thank you, ଧନ୍ୟବାଦ। ଆଚ୍ଛା,
ମାଟିରେ।
ତାର ଟିକେ ବହି ଅଛି, ଏଇଟା ସରିଯିବ। କଥା କହୁଛି, ଟିଭି କଥା କହୁନି, ତମ ଟିଭି କଥା କହୁନି। ହଁ, ମୋ ଟିଭି କଥା କହୁଛି।
ଅଂଶୁମାନ ଜେନା, ଅଂଶୁମାନ ଜେନା ତ ଦ୍ୱିତୀୟ ଶ୍ରେଣୀ। ହଁ, ତମର କଣ ଏଇ କାର୍ଡବୋର୍ଡଟା ଲେଖା? ତମେ ଆଗରୁ ଜାଣିଛ ଏଇଟା ବୋଲି ନାଇଁ?
କଣ ହେଲା? କରିଥିଲ? Very good. ପାଟି ବିଲକୁଲ ଶୁଭିବନି।
କାରଣ ଗୁଡ଼ିକ ହେଉଛି ବାୟୁମଣ୍ଡଳର ଧୂଆଁ, କଳକାରଖାନାର ଧୂଆଁ ଓ ଜଳ ଓ ନାଳ ନର୍ଦ୍ଦମାର ଜଳ ଇତ୍ୟାଦି। ପରିବେଶ ପ୍ରଦୂଷଣର କୁପ୍ରଭାବ ହେଉଛି, ପରିବେଶ ପ୍ରଦୂଷଣ ହେବା ଆମ ଜୀବଜଗତ ପାଇଁ ଅତ୍ୟନ୍ତ ଖରାପ ହୋଇଥାଏ, ଅତ୍ୟନ୍ତ ଖରାପ ହୋଇଥାଏ। ଯଥା ହୃଦରୋଗ, ଚର୍ମରୋଗ, ହଇଜା,
ଦେହରେ କଣ କହିଲ ସମସ୍ତେ ମିଶିକି ନା ଅଲଗା ଅଲଗା? ଅଲଗା ଅଲଗା। ଆଉ କୁହନ୍ତୁ।
ଡେଙ୍ଗୁ, ମ୍ୟାଲେରିଆ ଇତ୍ୟାଦି। ପରିବେଶ ପ୍ରଦୂଷଣର ନିୟନ୍ତ୍ରଣ ହେଉଛି ଆମେ ଅଳିଆ ଆବର୍ଜନାକୁ ଏଣେ ତେଣେ ନ ପକାଇ ଗୋଟିଏ ଗାତ କରି ପକାଇବା ଓ ତାକୁ ଜାଳିଦେବା।
ଦ୍ୱୈତ ରକ୍ତ ସଞ୍ଚାଳନ। ଦ୍ୱୈତ ରକ୍ତ ସଞ୍ଚାଳନ କଲେ ଆମ ଶରୀରର କୌଣସି ଅଙ୍ଗକୁ ରକ୍ତ ଥରେ ଗଲାବେଳେ ହୃତ୍ପିଣ୍ଡ ମଧ୍ୟରେ ରକ୍ତ ଦୁଇଥର ପ୍ରବାହିତ ହୁଏ। ଏହାକୁ ଆମେ ଦ୍ୱୈତ ରକ୍ତ ସଞ୍ଚାଳନ କହିଥାଉ। ଏଠି ମୁଁ କରିଛି ଆମ ଶରୀର କିପରି ରକ୍ତ ସଞ୍ଚାଳନ ହୁଏ। ଆମ ଶରୀର ଅଛି ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଥାଏ। ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆମର ଶରୀର ସମସ୍ତ ଅଂଶରୁ ଆସିକି ଆମର ସମସ୍ତ ଅଂଶରୁ ଆସିଲା, ସମସ୍ତ ଅଂଶରୁ ଆସିକି ଆମର ମହାଶିରା, ମାନେ ମହାଶିରା ଦୁଇ ପ୍ରକାରର, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ସେଇଭଳି ଉର୍ଦ୍ଧ୍ୱ ମହାଶିରା ଦୁଇଟା ପଟ ଦେଇକି ଆସି ପହଞ୍ଚିଲା ଆମର ଦକ୍ଷିଣ ଅଳିନ୍ଦ। ଦକ୍ଷିଣ ଅଳିନ୍ଦରେ ଆମର ପ୍ୟୁରିଫାଇ ହେଇକି ଆସି ପହଞ୍ଚିଲା ପୁଣି ଦକ୍ଷିଣ ନିଳୟ। ଦକ୍ଷିଣ ନିଳୟରୁ ଆମର ଫୁସଫୁସ ଧମନୀ ଅଛି, ଫୁସଫୁସ ଧମନୀ ବାଟେ ଯାଇକି ଗଲା ଆମର ଫୁସଫୁସକୁ। ଦୁଇଟା ଫୁସଫୁସ ଅଛି, ଫୁସଫୁସରେ ଅଙ୍ଗାରକାମ୍ଳଯୁକ୍ତଟା ସବୁ ୟୁଟିଲାଇଜ୍ ହେଇଗଲା, ଅମ୍ଳଜାନ ଯୁକ୍ତ ସୃଷ୍ଟି ହେଲା। ଅମ୍ଳଜାନ ରକ୍ତ ଫୁସଫୁସ ଶିରା ମାଧ୍ୟମରେ ଆସି ପହଞ୍ଚିଲା ବାମ ଅଳିନ୍ଦ। ବାମ ଅଳିନ୍ଦରେ ସେଟା ପୁଣି ରକ୍ତଟା ପ୍ୟୁରିଫାଇ ହେଲା, ପ୍ୟୁରିଫାଇ ହେଇକି ଆସି ବାମ ନିଳୟରେ ପହଞ୍ଚିଲା। ବାମ ନିଳୟରୁ ସେଇ ରକ୍ତଟା ମହାଧମନୀ ବାଟେ ଦେଇ ଆମ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଗଲା।
ନା ଭଲ ନାହିଁ ନା ଖରାପ ନାହିଁ।
ଆମେ କଣ କରିବା, ଯେତେବେଳେ ସ୍ଥିର ରହିବାକୁ ଚାହିଁବେ, ସିଏ ଆମର ଗତିକୁ ବସ୍ଟି ବିରୋଧ କରୁଛି। ଆମେ ସ୍ଥିର ଅଛନ୍ତି, ସିଏ ଗତିଶୀଳ ଅଛି। ସିଏ ଆମର ଗତିଟାକୁ ବିରୋଧ କଲା, ତା ବଳଟା ସେତେବେଳେ ଅଧିକ ହେଇଗଲା। ତେଣୁକରି ଆମେ ଗୋଟେ ଗୋଡ଼କୁ ଛିଟକି ପଡୁଛନ୍ତି।
ନା କଣ?
ସ୍ମୃତିରେଖା ସାହୁ।
କରିବି ମୁଁ।
ଭାତଟା କର ଝୁମ୍।